ମମିତା ମେହେର କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବରଖାସ୍ତ ଦାବିରେ ମୁଖ୍ୟମନ୍ତ୍ରୀ ଓ ଦୁଇ ମନ୍ତ୍ରୀଙ୍କ କୁଶପୁତ୍ତଳିକାଦାହ। ବିଜେପି ଦଳ ପକ୍ଷରୁ ବେତନଟୀ ବ୍ଲକ ସମ୍ମୁଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର କୁଶପୁତ୍ତଳିକାଦାହ କରାଯାଇଛି। ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବେତନଟୀ ଜାତୀୟ ରାଜପଥ ବଙ୍ଗଳାରୁ ଏକ ର୍ୟାଲିରେ ବାହାରି ନବୀନ ବିରୋଧୀ ସ୍ଲୋଗାନ ଦେଇ ବ୍ଲକ ନିକଟରେ ପହଞ୍ଚି କୁଶପୁତ୍ତଳିକାଦାହ କରିଥିଲେ। ରାଜ୍ୟରେ ଅସୁରକ୍ଷିତ ମହିଳା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଆଇନକୁ ହାତ ବାରିସି କରି କ୍ଷମତାର ଅପବ୍ୟବହାର କରୁଥିବା ବିଜେଡି ସରକାରକୁ ଖୋଲା ନିନ୍ଦା କରାଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ବହିଷ୍କାର ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ସାମାଜିକ ବାସନ୍ଦ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତିନିଧି ପ୍ରଦୀପ କୁମାର ପରିଡ଼ା, 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ବ୍ରଜମୋହନ ବେହେରା, 37 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସଂଯୁକ୍ତା ରାଉତ, ବେତନଟୀ ବ୍ଲକ ଅଧ୍ୟକ୍ଷ କାଳୀଚରଣ ସରେନ, ଜିଲ୍ଲାରେ ବେଟି ବଚାଓ ବେଟି ପଢ଼ାଓ ସଂଯୋଜିକା ଜୟନ୍ତୀ ଖଟୁଆ, ବେତନଟୀ ମଣ୍ଡଳ ସଭାପତି ରାଜକିଶୋର ସାହା, 36 ନମ୍ବର ସଭାପତି ରତିକାନ୍ତ ମହାନ୍ତ, 37 ନମ୍ବର ସଭାପତି ସର୍ବେଶ୍ୱର ନାୟକ, ମହିଳା ନେତ୍ରୀ ବାସନ୍ତୀ ନାୟକ, ତପନ କୁମାର ନାୟକ, ସଞ୍ଜୟ କୁମାର ବେହେରା, ଅଜୟ କୁମାର ବେହେରା, ଖଗେନ୍ଦ୍ର ସାହୁ, ବ୍ଲକ ଉପାଧ୍ୟକ୍ଷା ଅମ୍ବିକା ବାରିକ, ଯୁବ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ସାମଲ, ଶିଶିର ବେହେରା, ଲକ୍ଷ୍ମୀଧର ଦଣ୍ଡପାଟ, କୁନା ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବେତନଟୀ ଥାନାର ଆଇଆଇସି ରେଣୁବାଳା ସାହୁ, ଏସ୍ଆଇ ମମିତା ମିଶ୍ର, ପୋଲିସ ଓ କର୍ମଚାରୀମାନେ ଉପସ୍ଥିତ ରହି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିଥିଲେ। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।